ତେବେ କଟାକ୍ଷ କରିଥିଲେ, ଏବେ କଲେ ପ୍ରଶଂସା। ଗତକାଲି ଅଷ୍ଟ୍ରେଲିଆ ବିପକ୍ଷରେ ଜବରଦସ୍ତ ବିଜୟ ପରେ ଭାରତୀୟ ଟିମ୍ର ପ୍ରଶଂସା କରିଛନ୍ତି ବିବାଦୀୟ କଂଗ୍ରେସ ନେତ୍ରୀ ଶମା ମହମ୍ମଦ। ଭାରତୀୟ ଟିମ୍ ବିଜୟ ହେବା ପରେ ନିଜର ଖୁସି ବ୍ୟକ୍ତ କରିବା ସହିତ ଭଲ ପ୍ରଦର୍ଶନ ନେଇ ପ୍ରଶଂସା କରିଛନ୍ତି। 2 ଦିନ ତଳେ ଭାରତୀୟ ଟିମ୍ ଅଧିନାୟକ ରୋହିତ ଶର୍ମାଙ୍କ ଶରୀରକୁ ନେଇ କଟାକ୍ଷ କରିଥିଲେ ଶମା। ସୋସିଆଲ ମିଡିଆରେ ପୋଷ୍ଟ କରି ରୋହିତଙ୍କର ମୋଟାପଣର ମଜାକ ଉଡ଼ାଇଥିଲେ ଆଉ ରୋହିତଙ୍କୁ ସବୁଠୁ ଖରାପ ପ୍ରଦର୍ଶନ କରିଥିବା ଅଧିନାୟକ ବୋଲି କହିଥିଲେ ଶମା। ଶମାଙ୍କର ଟ୍ୱିଟ୍କୁ ନେଇ ଅନେକ ବିବାଦ ମଧ୍ୟ ଉଠିଥିଲା। କ୍ରିକେଟ ପ୍ରେମୀ କଂଗ୍ରେସ ନେତ୍ରୀଙ୍କୁ ଭର୍ତ୍ସନା କରିଛନ୍ତି। ଏବେ ଭାରତୀୟ ଦଳ ପୁଣି ବିଜୟ ହେବା ପରେ ଟିମ୍ ଇଣ୍ଡିଆର ପ୍ରଶଂସା କରି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି ଶମା ମହମ୍ମଦ। ତେବେ କଟାକ୍ଷ କରିଥିଲେ, ଏବେ କଲେ ପ୍ରଶଂସା। ଗତକାଲି ଅଷ୍ଟ୍ରେଲିଆ ବିପକ୍ଷରେ ଜବରଦସ୍ତ ବିଜୟ ପରେ ଭାରତୀୟ ଟିମ୍ର ପ୍ରଶଂସା କରିଛନ୍ତି ବିବାଦୀୟ କଂଗ୍ରେସ ନେତ୍ରୀ ଶମା ମହମ୍ମଦ। ଭାରତୀୟ ଟିମ୍ ବିଜୟ ହେବା ପରେ ନିଜର ଖୁସି ବ୍ୟକ୍ତ କରିବା ସହିତ ଭଲ ପ୍ରଦର୍ଶନ ନେଇ ପ୍ରଶଂସା କରିଛନ୍ତି। 2 ଦିନ ତଳେ ଭାରତୀୟ ଟିମ୍ ଅଧିନାୟକ ରୋହିତ ଶର୍ମାଙ୍କ ଶରୀରକୁ ନେଇ କଟାକ୍ଷ କରିଥିଲେ ଶମା। ସୋସିଆଲ ମିଡିଆରେ ପୋଷ୍ଟ କରି ରୋହିତଙ୍କର ମୋଟାପଣର ମଜାକ ଉଡ଼ାଇଥିଲେ ଆଉ ରୋହିତଙ୍କୁ ସବୁଠୁ ଖରାପ ପ୍ରଦର୍ଶନ କରିଥିବା ଅଧିନାୟକ ବୋଲି କହିଥିଲେ ଶମା। ଶମାଙ୍କର ଟ୍ୱିଟ୍କୁ ନେଇ ଅନେକ ବିବାଦ ମଧ୍ୟ ଉଠିଥିଲା। କ୍ରିକେଟ ପ୍ରେମୀ କଂଗ୍ରେସ ନେତ୍ରୀଙ୍କୁ ଭର୍ତ୍ସନା କରିଛନ୍ତି। ଏବେ ଭାରତୀୟ ଦଳ ପୁଣି ବିଜୟ ହେବା ପରେ ଟିମ୍ ଇଣ୍ଡିଆର ପ୍ରଶଂସା କରି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି ଶମା ମହମ୍ମଦ।